ବାତ୍ୟା ଯୋଗୁଁ ଅସ୍ତିତ୍ୱ ହରାଇଛି ସାତପଡ଼ା ପର୍ଯ୍ୟଟନସ୍ଥଳୀ। ଫନି ମାଡ଼ରେ ସବୁ ଛାରଖାର ହୋଇପଡ଼ିଛି। ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ସହ ପ୍ରକୃତିକୁ ନଷ୍ଟ କରି ପକାଇଛି ସାମୁଦ୍ରିକ ଝଡ଼। ପର୍ଯ୍ୟଟକଙ୍କ ଆଗମନରେ ସବୁବେଳେ ଲୋକାରଣ୍ୟ ଥିବା ସାତପଡ଼ା ଏବେ ଖାଁ ଖାଁ ଲାଗୁଛି। ଖାଁ ଖାଁ ସାତପଡ଼ା ପର୍ଯ୍ୟଟନ ସ୍ଥଳ। ସବୁଠି ତାଣ୍ଡବ ରଚିଛି ବାତ୍ୟା ଫନି। ଝଡ଼ର କୋପରେ ହଜିଯାଇଛି ସୌନ୍ଦର୍ଯ୍ୟ, ପରିବେଶ, ପ୍ରକୃତି ସବୁ ନଷ୍ଟଭ୍ରଷ୍ଟ। ବାତ୍ୟା ଫନି ସାତପଡ଼ା ପର୍ଯ୍ୟଟନସ୍ଥଳୀକୁ ଛାରଖାର କରି ପକାଇଛି। ଆଉ ଦେଖିବାକୁ ମିଳୁନି ଡଲଫିନ୍, ଉଡ଼ୁନାହାନ୍ତି ବିଦେଶୀ ପକ୍ଷୀ। ପର୍ଯ୍ୟଟକଙ୍କ ଆଗମନରେ ସବୁବେଳେ ଲୋକାରଣ୍ୟ ଥିବା ସାତପଡ଼ା ଆଜି ଖାଁ ଖାଁ ଲାଗୁଛି। ଜଣେ ବି କେହି ପର୍ଯ୍ୟଟକଙ୍କୁ ଆଉ ଦେଖିବାକୁ ମିଳୁନି। ବାତ୍ୟା ଫନି ଯୋଗୁଁ ଆକର୍ଷଣ ହରାଇଛି ଏହି ପର୍ଯ୍ୟଟନସ୍ଥଳୀ।
ସାତପଡ଼ା ଚିଲିକାର ଯେଉଁ ସୌନ୍ଦର୍ଯ୍ୟ, ସେଇ ସୌନ୍ଦର୍ଯ୍ୟର ପୁରା ମାନେ ପୁରା ଭ୍ରଷ୍ଟ ହେଇଯାଇଛି, ଯେ କି ପିଲାମାନେ କିଛି ଦେଖିପାରୁନାହାନ୍ତି। ଆଉ ଏ ଖରାରେ ଯେଉଁ ପ୍ରଚଣ୍ଡ ଖରା ହେଉଛି, ତାର ଯେଉଁ ପବନ ଥିଲା କିଛି ନାହିଁ। ପ୍ରଚଣ୍ଡ ଖରାରେ ଲୋକ ଆମେମାନେ ବି ହଇରାଣ ହେଇଯାଉଛୁ। ଇଏ ମାନେ ଇଏ ପୁରା ଚିଲିକା ତ ପୁରା ନଷ୍ଟଭ୍ରଷ୍ଟ ହେଇଯାଇଛି, କିଛି ଦେଖିବାକୁ କିଛି ମିଳୁନାହିଁ।
ସବୁଠି କେବଳ ଫନି ତାଣ୍ଡବର ଛାପ। ପର୍ଯ୍ୟଟକଙ୍କ ବିନା ସବୁକିଛି ଯେପରି ସ୍ତବ୍ଧ ଆଉ ନୀରବ। ଚିଲିକାର ନୀଳ ଜଳରାଶିରେ ପର୍ଯ୍ୟଟକଙ୍କୁ ନେଇ ଅହରହ ବିତରଣ କରୁଥିବା ଡଙ୍ଗାଗୁଡ଼ିକ ବି ଭାଙ୍ଗି ପଡ଼ିଛି। ନାଉରିଆଙ୍କର ମଧ୍ୟ ଦେଖା ନାହିଁ। ସମୁଦ୍ର ଓ ଚିଲିକାର ମୁହାଣରେ ଥିବା ଏହି ପର୍ଯ୍ୟଟନ ସ୍ଥଳୀରେ ଥିବା କାଉଣ୍ଟରରେ ସବୁବେଳେ ଲମ୍ବା ଲାଇନ୍ ଲାଗୁଥିଲା। ଏବେ କାଉଣ୍ଟର ବି ଖାଁ ଖାଁ। ଚିଲିକା ଉଦ୍ୟାନ, ମ୍ୟୁଜିୟମ୍, ପାନ୍ଥନିବାସ ସବୁଠି ନିଛାଟିଆ ପରିବେଶ। ଫନିର ଭୟଙ୍କର ତାଣ୍ଡବ ସତେ ଯେପରି ଏଠାକାର ଆକର୍ଷଣକୁ ଧ୍ୱଂସ କରିଦେଇଛି।
ଫନି ଆସିଲା, ସେ ଫନିରେ ସବୁ ନଷ୍ଟଭ୍ରଷ୍ଟ ହୋଇ ଧ୍ୱଂସ ପାଇଯାଇଛି। ତେଣୁ ଆଉ ଦେଖିବାକୁ କିଛି ଭଲ ଲାଗୁନି। ଆଉ ପ୍ରକୃତି ସବୁ ନଷ୍ଟ ହେଇଯାଇଛି। ଯେଉଁ ଡଙ୍ଗା କି ପିଲାଙ୍କୁ କୌଣସି ଗୋଟେ ଏଇ ଯେଉଁ ଡଲଫିନ୍ ଦେଖେଇବା କି ମ୍ୟୁଜିୟମରେ କିଛି ପ୍ରକୃତିର ଜିନିଷ ଦେଖେଇବା, ସେସବୁ କିଛି ନାହିଁ।
ସାତପଡ଼ାରେ ଭୟଙ୍କର ତାଣ୍ଡବ ରଚିଛି ବାତ୍ୟା ଫନି। ରାସ୍ତା ସାରା ଗଛ ଉପୁଡ଼ି ପଡ଼ିଥିବା ବେଳେ ଅନେକ ଘର ଭାଙ୍ଗି ମାଟିରେ ମିଶାଇ ଦେଇଛି। ଏବେ ଏହାର ପୁନରୁଦ୍ଧାର ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଛନ୍ତି ପରିବେଶବିତ୍।
ବାତ୍ୟା ଫନିର କରାଳ ପ୍ରଭାବରେ ପୁରା ଧ୍ୱଂସ ବିଧ୍ୱଂସ ହୋଇଯାଇଛି ସୌନ୍ଦର୍ଯ୍ୟପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀ ସାତପଡ଼ା। ଏଠି ନାହିଁ ଆଉ ପର୍ଯ୍ୟଟନ, ଆଉ ଏଠି ନାହାନ୍ତି ପର୍ଯ୍ୟଟକ। କେବଳ ରହିଯାଇଛି ସେଇ ସ୍ମୃତି ଆଉ ସ୍ତବ୍ଧ ସୁନସାନ। ପୁଣି ଫେରିବ କେବେ ସେଇ ଅଭୁଲା ରୂପ, ତାହା ଏବେ ସାତ ସ୍ୱପ୍ନ। ସାତପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.